ପରମ୍ପରାର ପାର୍ବଣ ଏବଂ ପାର୍ବଣରେ ପ୍ଲାବିତ ହେଉଛି ରାଜକନିକାର ପୁରପଲ୍ଲୀ। ସବୁଆଡ଼େ ଚଳଚଞ୍ଚଳ, କୋଭିଡ଼ର କଟକଣା ସତ୍ତ୍ୱେ ଜନସମୁଦ୍ର ଏବଂ ସମସ୍ତେ ମାଆଙ୍କ ଆଶୀର୍ବାଦ ପାଇଁ ବିଭିନ୍ନ ମୃଣ୍ମୟୀ ମା କିମ୍ବା ପୀଠରେ ଥିବା ମା ମାନଙ୍କୁ କାଲି ଦୁର୍ଗାଷ୍ଟମୀରେ ଦର୍ଶନ ଦେଇ ସାରିଛନ୍ତି। ଏବଂ ସବୁଠୁ ବହୁତ ମଜାଦାର କଥା ହେଉଛି ଯେ ବର୍ତ୍ତମାନ କିଛି ମାଆଙ୍କର ନୂତନ ଭାବେ ଏଥର ପ୍ରତିଷ୍ଠା ଆରମ୍ଭ ହେଇଛି, ଯଥା ଚନ୍ଦନ ପୋଖରୀ ଛକରେ ମା ଚନ୍ଦନେଶ୍ୱରୀଙ୍କର ଆବିର୍ଭାବ ଘଟିଛି। ବିଭିନ୍ନ ସମୟରେ ଗୋଟେ ଡିମାଣ୍ଡ ହେଉଥିଲା ସେଠି ମା ଆସିବେ ବୋଲି, ମା ଆସିଯାଇଛନ୍ତି ଏବଂ ବହୁତ ଜନସମାଗମ ଏଥର ଦେଖିବାକୁ ମିଳୁଛି। ଏବଂ ଗୋଟିଏ କଥା ପରିଲକ୍ଷିତ ହେଉଛି ଯେ ପରମ୍ପରା ପଛରେ ଏଥର ଯୁବ ସମାଜ ଧାଇଁଛନ୍ତି। ଡିଜେ ଆପାତତଃ ବନ୍ଦ ହେବା ସ୍ଥିତିରେ ଏବଂ ପୋଲିସ ପ୍ରଶାସନ ତାଙ୍କର ଦାୟିତ୍ୱ ରାଜକନିକାରେ ତୁଲାଉଛନ୍ତି। ମୁଁ ରାଜକନିକା କନିକେଶ୍ୱରୀ ପୀଠର ସଭାପତି ଭାବରେ ଯାହା ଅନୁଭବ କରୁଛି ଯେ ସବୁ ସକଳ ଧନ୍ଦା ଛାଡ଼ି ଏ 3 ଦିନ ନିଶ୍ଚିତ ଭାବରେ ଲୋକମାନେ ମାଆଙ୍କ ପାଖକୁ ଆସିବେ ଏବଂ ସେମାନଙ୍କର ଏକମାତ୍ର ପ୍ରାର୍ଥନା ରହୁଛି ଯେ ମା ଇଏ ବିଶ୍ୱକୁ ରକ୍ଷା କର। ଯେଉଁଭଳି ଭାବରେ ଯୁଦ୍ଧର ଘନଘୋଟ ଭିତରେ ମଧ୍ୟପ୍ରାଚ୍ୟ, ଯେଉଁଭଳି ଭାବରେ ୟୁକ୍ରେନ ଏବଂ ରଷିଆର ଲଢ଼େଇ, ସବୁ କଥାର ସମାଧାନ ପାଇଁ ସମସ୍ତେ ପ୍ରାୟ ମୁଁ ଦେଖୁଛି ଯେ ଆପାତତଃ ଭାବରେ ବ୍ୟସ୍ତ ହେଇକି ମାଆଙ୍କୁ ଡାକିବାର ବି ମୁଁ ଅନୁଭବ କରୁଛି। ଏ ନିଶ୍ଚିତ ଭାବରେ ଇଏ ଏକ ଉଚ୍ଚ ମାନସିକତା ଏବଂ ଭ୍ରାତୃଭାବ ସୃଷ୍ଟି କରିବା ପାଇଁ ଏଇ ଯେଉଁ ପରମ୍ପରାର ସୃଷ୍ଟି, ଏଠି ଆମ ପୀଠରେ ମୁସଲମାନ ଭାଇମାନେ ମଧ୍ୟ ଆସିକିରି ଯୋଗଦାନ ଦେଉଛନ୍ତି। ସିଏ ଏକ ନିଆରା ଅନୁଭୂତି ମୋର। ତେଣୁ ମୋଟାମୋଟି ଭାବେ ରାଜକନିକାରେ ଦୁର୍ଗା ମହୋତ୍ସବ ମାଆଙ୍କର ଆବିର୍ଭାବ ଯେଉଁଥିପାଇଁ ସ୍ପଷ୍ଟ ହେଇଛି, ଆମେ ନିଶ୍ଚିତ ଭାବରେ ଏକ ସଫଳ ଯାତ୍ରାର ଆଗକୁ ଏକ ପରମ୍ପରା ଅକ୍ଷୁଣ୍ଣ ରହିବା ଯାତ୍ରା ଯେଉଁ ଆରମ୍ଭ ହେଇଛି, ସେଇଟା ଆଗକୁ ଆହୁରି ରହିବ।